ଏସ୍ବିଆଇ ଦଶମନ୍ତପୁର ଶାଖା ପକ୍ଷରୁ ସୁଲୋଚନାଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତରେ ରହିଥିବା ଡକାମରା ଗ୍ରାମର କେତନ ପରଜା ଏବଂ ସୁଲୋଚନା ପରଜାଙ୍କ ପରିବାର ସୁଖ ଶାନ୍ତିରେ ବସବାସ କରିଆସୁଥିବା ବେଳେ ହଠାତ୍ ସୁଲୋଚନାଙ୍କ ସ୍ୱାମୀ କେତନଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ କେତନ ନିଜେ ଏସ୍ବିଆଇ ବ୍ୟାଙ୍କ ଖାତା ଖୋଲି ପିଏମ୍ଜେଜେବିୱାଇ ବାର୍ଷିକ 330 ଟଙ୍କାର ଇନ୍ସୁରାନ୍ସ ବୀମା କରି ତାଙ୍କ ସ୍ତ୍ରୀ ସୁଲୋଚନା ପରଜାଙ୍କୁ ନୋମିନି ରଖିଥିବାରୁ ଆଜି 15 ଗୋଟି ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଏସ୍ବିଆଇ ଦଶମନ୍ତପୁର ଶାଖା ପରିଚାଳକ ସାଲେନ କିଶୋର ମିଞ୍ଜଙ୍କ ଜରିଆରେ ସ୍ଥାନୀୟ ବିଡିଓ ଡମ୍ବୁରୁଧର ମଲ୍ଲିକଙ୍କ ଦ୍ୱାରା ସୁଲୋଚନା ପରଜାଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହାସହ ସୁଲୋଚନା ପରଜାଙ୍କୁ ବିଡିଓ କୌଣସି ବ୍ୟବସାୟ କରି ଜୀବନ ଜୀବିକା ନିର୍ବାହ କରିବା ନିମନ୍ତେ ଅନେକ ପ୍ରକାର ପରାମର୍ଶ ଦେଇଥିଲେ। ଏଥିରେ ଉପସ୍ଥିତ ଥିଲେ ବ୍ୟାଙ୍କ ମିତ୍ର ଜସ୍ମିନ ହରିଜନ, ଖଗପତି ଜାନି, ସୁନ୍ଦର ଜାନି, ଲୋକନାଥ ପାଇକ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯଥା ରାଜଲକ୍ଷ୍ମୀ ମାଝୀ, ସାଇବେଣୀ ଜାନି, ସବାଇ ମୁଦୁଲି, କୁନି ମୁଦୁଲି, କେତକୀ ଜାନି, ଚଞ୍ଚଳା ମୁଦୁଲି ଓ ଚମ୍ପା ମୁଦୁଲି ଇତ୍ୟାଦି। ପରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।